ମାତାଲ ପୁଅ ସାଜିଲା ହତ୍ୟାକାରୀ, କୁରାଢ଼ୀ ଚୋଟରେ ବାପାକୁ ହାଣି ମାରିଲା। ରାଜ୍ୟରେ ଆହୁରି ବଢ଼ିବ ତାତି, ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଜୁନ୍ 8 ସୁଦ୍ଧା ବାହାରିବ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ, ଡିଜି ଲକରରେ ଉପଲବ୍ଧ। ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଲେ ମହିଳା, ଟ୍ରେନ୍ରେ ଚଢ଼ିବା ବେଳେ ଖସି ଯାଇଥିଲା ମହିଳାଙ୍କ ଗୋଡ଼। ଆରବିଆଇ ଆକଳନଠାରୁ ଅଧିକ ବେଗରେ ଦୌଡ଼ିଲା ଅର୍ଥନୀତି, ଜିଡିପି ଅଭିବୃଦ୍ଧି ହାର 7.2%। ଦେଶରେ କମିଲା କମର୍ସିଆଲ ଗ୍ୟାସ୍ ଦର, ମେ ମାସରେ 172 ଟଙ୍କା ଶସ୍ତା ହୋଇଥିଲା। ରେସଲରଙ୍କ ସମର୍ଥନରେ ମହାପଞ୍ଚାୟତ ଡାକିଛନ୍ତି ଚାଷୀ ନେତା, କ୍ୟାଣ୍ଡେଲ ରାଲି କରିବ ଟିଏମସି। ହକି ସହିତ ଫୁଟବଲ ହବ୍ ହେବ ଭୁବନେଶ୍ୱର, ଟ୍ରେନିଂ ସେଣ୍ଟରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ।